ଦଳରେ ଯେ ତେମେ କହିଦେବ ଯେ ଗୋଟେ ଟାଣୁଆ ନେତା ହେଇକି ଯେ ଆମେ ହେଉଛୁ ବିଜେଡ଼ି, ଲୋକ ପଚାରିବେ ଅନ୍ୟମାନେ କ'ଣ? ତୁମେ କୌଣସି ଗୋଟେ ପାୱାର କରିଡର ରହି ବିଜୁ ଜନତା ଦଳରେ ନିଜକୁ ଯଦି ଭାବିଦେବ ବିଜେଡ଼ି, ଏଇଟା ଗୋଟେ ଅହଙ୍କାରର ପ୍ରତିଫଳନ ବୋଲି କୁହାଯାଇପାରିବ ବବି ବାବୁଙ୍କର। ଦେଖନ୍ତୁ, ବବି ଦାସ, ତାକୁ ଆମେ ଦୁଇଟି ଆଙ୍ଗେଲରେ ବିଚାର କରିବା। ଗୋଟେ ଦୃଷ୍ଟିରୁ ଦେଖିଲେ ଯାଜପୁର ବିଜେଡ଼ିର ଆଜିକା ଦିନର ସ୍ଥିତି ଯାହା, ସେ କିଛି ଭୁଲ କହିନାହାନ୍ତି। କାରଣ ବବି ଦାସ ଅଶୋକ ଦାସଙ୍କର ପୁଅ। ଅଶୋକ ଦାସ ଜନତା ଦଳ ଜଣେ ଟାଣୁଆ ନେତା ଥିଲେ। ଜିତୁ ହେଉଛନ୍ତି ଧର୍ମଶାଳାର ପୂର୍ବତନ ଟାଣୁଆ ନେତା କଳ୍ପତରୁ ଦାସଙ୍କ ପୁଅ, ଯିଏ ବିଜୁ ଜନତା ଦଳରେ ମୂଳରୁ ରହିକି ଦୁଇ ଦଶନ୍ଧି ଧରି ସଂଗଠନ କରିଛନ୍ତି। ଏବଂ ଡାନି ହେଉଛନ୍ତି ପ୍ରଫୁଲ୍ଲ ଘଡ଼େଇଙ୍କ ପୁଅ। କିନ୍ତୁ ଯଦିଓ ଏ ବିଜେଡ଼ି ମାନେ ବବି, ଜିତୁ, ଡାନି ଏମାନେ ଯାଜପୁର ରାଜନୀତିକୁ କବଳିତ କରି ରଖିଛନ୍ତି, କିନ୍ତୁ ସେମାନେ ଭୁଲିଯିବା କଥା ନୁହେଁ, ଏଇ ତିନି ଜଣ ନେତା ଏଥର ହାରି ଯାଇଛନ୍ତି। ବବିଙ୍କ ମା ହାରିଛନ୍ତି, ବବି ନିଜେ ହାରିଛନ୍ତି, ଜିତୁ ହାରିଛନ୍ତି, ଡାନି ହାରିଛନ୍ତି, କିନ୍ତୁ ପ୍ରମିଳା ମଲ୍ଲିକ ଜିତିଛନ୍ତି। ଏ ସମସ୍ତ ନେତାଙ୍କ ଠାରୁ ସେ ବହୁତ ସିନିୟର। ଲଗାତାର ଭାବରେ ସେ ବିଜୟୀ ହେଇ ଆସୁଛନ୍ତି। ଯେତେ କଣ୍ଡିସନ ଥାଉ ପଛକେ ମନ୍ତ୍ରୀ ମଧ୍ୟ ହେଉଛନ୍ତି। ସେ କଥା ମଧ୍ୟ ସେମାନେ ଭୁଲିଯିବା କଥା ନୁହଁ। ତାପରେ ଦଳରେ ଯେ ତେମେ କହିଦେବ ଯେ ଗୋଟେ ଟାଣୁଆ ନେତା ହେଇକି ଯେ ଆମେ ହେଉଛୁ ବିଜେଡ଼ି, ଲୋକ ପଚାରିବେ ଅନ୍ୟମାନେ କ'ଣ? କାରଣ ସମସ୍ତଙ୍କର ସାଙ୍ଗଠନିକ କ୍ଷେତ୍ରରେ କିଛି ନା କିଛି ଅବଦାନ ରହିଛି। ଯେଉଁଥିପାଇଁ ଅମର ପ୍ରସାଦ ଶତପଥୀ ସେ କହିବା କଥା କ'ଣ କି, ଏ ତିନି ଜଣ ନେତା ଯେତେବେଳେ ରାଜନୀତିର ଖଡ଼ି ଛୁଇଁ ନଥିଲେ, ସେତେବେଳକୁ ସେମାନେ ବଡ଼ ବଡ଼ ନେତା ହେଇଥିଲେ। ତେଣୁ ଆଜି ହଠାତ୍ ତୁମେ କୌଣସି ଗୋଟେ ପାୱାର କରିଡର ରହି ବିଜୁ ଜନତା ଦଳରେ ନିଜକୁ ଯଦି ଭାବିଦେବ ବିଜେଡ଼ି, ଏଇଟା ଗୋଟେ ଅହଙ୍କାରର ପ୍ରତିଫଳନ ବୋଲି କୁହାଯାଇପାରିବ ବବି ବାବୁଙ୍କର। ତେଣୁ ଆଉ ବାକିତକ ଜିନିଷ ଦୃଷ୍ଟିରୁ ଦେଖିଲେ, ରାଜନୀତି ଦୃଷ୍ଟିରୁ ଏମିତି ଆମେ କହିପାରିବା, ଯଦି ଗୋଟେ ବେଳେବେଳେ କ'ଣ ହୁଏ ଯେ ଶବ୍ଦକୁ ଆବ୍ରିଭେସନ୍ କରିବା, ଆବ୍ରିଭେସନ୍ଟାକୁ ଇଏ କରିବା ପାଇଁ, ସଜେଇକି ଲେଖିବା ପାଇଁ ସେ ବିଷୟରେ ସେ କହିଥାଇ ପାରନ୍ତି। କିନ୍ତୁ ଏହା ଏକ ଖରାପ ବାର୍ତ୍ତା ଦେଇଛି ବିଜୁ ଜନତା ଦଳକୁ, ତାହାକୁ ନିଶ୍ଚିତ ଭାବରେ ଆମେ କହିପାରିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।